ନମସ୍କାର। ଓଡ଼ିଶାର ଦୁର୍ଗାପୂଜା ପରମ୍ପରା ବହୁତ ପୁରୁଣା ଓ ନିଜସ୍ୱ। ଏହି ପରମ୍ପରା କୌଣସି ଭୌଗୋଳିକ ଏରିଆରୁ ଏଠାକୁ ଆସିନାହିଁ। ହେଇପାରେ ଓଡ଼ିଶା ଦୁର୍ଗାପୂଜା ସଂସ୍କୃତିରେ ଅନ୍ୟ ସଂସ୍କୃତିର କିଛି ମିଶ୍ରଣ ହୋଇଯାଇଛି। ଏହାର ଉଦାହରଣ ହେଉଛି ପୁରୀ ଗୋଶାଣୀ ଯାତ୍ରା, ଯାହାକି 1100 ଖ୍ରୀଷ୍ଟାବ୍ଦରୁ ପ୍ରଚଳିତ ହୋଇଆସୁଛି। ଗୋଶାଣୀର ଓଡ଼ିଆ ଅର୍ଥ ହେଉଛି ଯୋଗିନୀ, ଯେଉଁମାନେ ଦୁର୍ଗାଙ୍କର ଧ୍ୟାନରେ ସଦା ମଗ୍ନ ରହିଥାନ୍ତି। କିନ୍ତୁ ଅନ୍ୟ କିଛି ମତରେ ଯୋଗିନୀମାନେ ଦୁର୍ଗାଙ୍କର ଅଂଶା। ପୁରୀ ପ୍ରସିଦ୍ଧ ସାହି ଯାତ୍ରାରେ ଏହି ଗୋଶାଣୀ ଦୁର୍ଗାଙ୍କର ପୂଜା ପ୍ରମୁଖ ରହିଆସିଅଛି। ଏହି ଗୋଶାଣୀ ମୃଣ୍ମୟୀ ପ୍ରତିମୂର୍ତ୍ତିର ବିଶେଷତ୍ୱ ହେଉଛି ଯେ ଏଥିରେ କୌଣସି ଛାଞ୍ଚ ବ୍ୟବହାର କରାଯାଏ ନାହିଁ ଓ ନଡ଼ା, ସରା ଓ ମାଟିରେ ମୂର୍ତ୍ତିଶିଳ୍ପୀକାରଙ୍କର ଯାଦୁ ଦେଖିବାକୁ ମିଳେ। ତତ୍ସହିତ ସୋଲ ଓ ଜରିର ଚମତ୍କାରିତା ରୂପକାରଙ୍କ ଦ୍ୱାରା କରାଯାଏ। ମୃଣ୍ମୟୀ ମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶୀ ଶୈଳୀର ଏବଂ ଏହାର ସାମଞ୍ଜସ୍ୟ ଅନ୍ୟ କୌଣସିଠାରେ ମିଳେ ନାହିଁ। ପ୍ରାୟତଃ ଅଧିକାଂଶ ମୃଣ୍ମୟୀ ପ୍ରତିମୂର୍ତ୍ତି ଅଷ୍ଟଭୁଜା ବିଶିଷ୍ଟ ଓ ମହିଷାସୁର ଉର୍ଦ୍ଧ୍ୱମୁଖୀ, ଅର୍ଥାତ୍ ମନୁଷ୍ୟର ଓ ଉର୍ଦ୍ଧ୍ୱମୁଖୀ ମହିଷମୁଖ। ଗୋଶାଣୀ ଦେବୀ ନିମ୍ନମୁଖୀ ହୋଇ ଉର୍ଦ୍ଧ୍ୱମୁଖୀ ମହିଷକୁ ବଦ୍ଧ କରିଛନ୍ତି। ଦେବୀଙ୍କୁ ଅର୍ପଣ କରାଯାଇଥିବା ନୈବେଦ୍ୟ ଅନୁସାରେ ଦେବୀମାନଙ୍କର ନାମ ରଖାଯାଇଛି, ଯଥା କାକୁଡ଼ି ଖାଇ ଗୋଶାଣୀ, ଜହ୍ନିଖାଇ ଗୋଶାଣୀ, ମା ପଣାପ୍ରିୟା ଗୋଶାଣୀ ଇତ୍ୟାଦି ଇତ୍ୟାଦି। ତେଣୁ ପୁରୀ ବା ଶ୍ରୀକ୍ଷେତ୍ର ଗୋଶାଣୀ ଯାତ୍ରାର ଦର୍ଶନ ଏକ ନିଆରା ଓଡ଼ିଶୀ କଳା ଓ ସଂସ୍କୃତିର ଅନୁଭୂତି।